ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଭିଡିଓରେ ଆମେ ଜାଣିବା କି ଯଦି ଆମ ଶରୀରରେ ହିମୋଗ୍ଲୋବିନ ଅଭାବ ଅଛି, ତାହେଲେ ଅଭାବ ଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ପ୍ରଥମେ ଆମେ ଜାଣିବା କି ଯଦି ଆମର ହିମୋଗ୍ଲୋବିନ କମ୍ ଅଛି, ତାହେଲେ ତା ହବାର କ'ଣ ସବୁ ଲକ୍ଷଣ ହୋଇଥାଏ। ପ୍ରଥମ ଲକ୍ଷଣ ହେଉଛି, ଯଦି ଆମକୁ ଅଧିକା ହାଲିଆ ଲାଗୁଛି, ଆମେ ବହୁତ ଦୁର୍ବଳ ଦେଖାଯାଉଛେ, ଆମକୁ ଖାଇବାକୁ ଇଚ୍ଛା ହେଉନି, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଆମକୁ ଅସୁବିଧା ହେଉଛି, ଆମର ହାର୍ଟବିଟ୍ ବହୁତ ଜୋରରେ ବଢ଼ିଯାଉଛି, ଏସବୁ ଲକ୍ଷଣ ଆମର ହିମୋଗ୍ଲୋବିନ କମ୍ ହେବାର ହୋଇଥାଏ। ଏବଂ ଯଦି ଆପଣଙ୍କର ସ୍କିନ୍ ୟେଲୋ ଦେଖାଯାଉଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କର ହିମୋଗ୍ଲୋବିନ କମ୍ ହେଲାଣି। ହିମୋଗ୍ଲୋବିନ କମ୍ ହେବାର ମୁଖ୍ୟ କାରଣ ହେଉଛି, ଯଦି ଆମେ ଠିକ୍ ଭାବରେ ଖିଆପିଆ ନ କରିବା, ପାଣି ଠିକ୍ ଭାବରେ ନ ପିଇବା ଏବଂ ଅଧିକା ମାତ୍ରାରେ ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ହଉ, ଜଙ୍କ ଫୁଡ୍ ହଉ କିମ୍ବା ଫାଷ୍ଟ ଫୁଡ୍ ହଉ, ଏହିସବୁ ଖାଦ୍ୟ ଅଧିକା ମାତ୍ରାରେ ସେବନ କରୁଛେ, ତାହେଲେ ଆମର ଶରୀରରୁ ଆଇରନ୍ କମ୍ ହୋଇଥାଏ, ଯେଉଁପାଇଁ କି ଆମର ହିମୋଗ୍ଲୋବିନ ସମସ୍ୟା ହୋଇଥାଏ। ଏବେ ଆମେ ଜାଣିବା କି ଯଦି ଆମର ହିମୋଗ୍ଲୋବିନ କମ୍ ଅଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। ପ୍ରଥମରେ ହେଉଛି, ଆପଣ ଜଳଖିଆ, ଦ୍ୱିପହର ଖାଦ୍ୟ ଏବଂ ରାତି ଖାଦ୍ୟ ଖାଇବା ସହିତ ଆପଣ ଯଦି ସେଥିରେ ସେଉର ରସ, ଡାଳିମ୍ବ ରସ ଏବଂ ସେଥିରେ ଗାଜର ରସ, ତା ସହିତ ବିଟରୁଟର ରସ ଗୋଟେ ଗ୍ଲାସ ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ହିମୋଗ୍ଲୋବିନ ସମସ୍ୟା ଦୂର ହୋଇଯିବ। ଯେହେତୁ ଏହିସବୁ ପ୍ରକାର ଖାଦ୍ୟରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେପରି vitamin A, vitamin C, vitamin K ଏବଂ ଭିଟାମିନ୍ ବି, ଯେଉଁଟା ଆମକୁ ସୁସ୍ଥ ରଖିଥାଏ ଏବଂ ଆମର ହିମୋଗ୍ଲୋବିନ ବଢ଼ିବାରେ ସାହାଯ୍ୟ କରିଥାଏ। ତା ସହିତ ଏଥିରେ ଯେହେତୁ ଆଇରନ୍ ଅଛି, ସେଇଟା ଆମର ରକ୍ତକୁ ସଫା କରିବା ସହିତ ଆମର ରକ୍ତ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଏହି ପ୍ରକାର ବିଭିନ୍ନ ପ୍ରକାର ରସର ସେବନ ନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜଳଖିଆରେ ଏବଂ ନିଜ ଦ୍ୱିପହର ଖାଦ୍ୟରେ ଲେମ୍ବୁ କିମ୍ବା ଭିଟାମିନ୍ ସି ର ଖାଦ୍ୟ ଖାଆନ୍ତୁ। ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କୁ ସେଇଟା ଶସ୍ତାରେ ମିଳିଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ ନାହିଁ, ତାହେଲେ ଆପଣ ବାତାପି କିମ୍ବା ଆପଣ ଯଦି ଚାହିଁବେ ତାହେଲେ କମଳା ମଧ୍ୟ ଖାଇପାରିବେ, ଯେହେତୁ ଏଥିରେ ମଧ୍ୟ ବହୁତ ମାତ୍ରାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯୋଉଟା ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ରକ୍ତ ବଢ଼େଇବାରେ ସାହାଯ୍ୟ କରିଥାଏ। ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସେଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କର ରକ୍ତ ସଫା ହୋଇଯାଇଥାଏ। ରକ୍ତ ସଫା ହେବା ଦ୍ୱାରା ଆପଣଙ୍କର ହିମୋଗ୍ଲୋବିନ ବଢ଼ିବ ଏବଂ ଆପଣଙ୍କର ଯଦି ହିମୋଗ୍ଲୋବିନ ସମସ୍ୟା ଅଛି, ତାହେଲେ ସେଇଟା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଅଧିକରୁ ଅଧିକ ମାତ୍ରାରେ ପାଣି ମଧ୍ୟ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହିମୋଗ୍ଲୋବିନ ଠିକ୍ ରହିଥାଏ। ଯେହେତୁ ପାଣିରେ ଅଛି ଅକ୍ସିଜେନ, ଯୋଉଟା ଆମର ରକ୍ତକୁ ସଫା କରିବାରେ ଏବଂ ରକ୍ତକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ଆପଣଙ୍କୁ ବାରମ୍ବାର କହିଛୁ, ପ୍ରତିଦିନ ଆପଣ 6ରୁ 7 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ପାଣି ପିଇଲେ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଶେଷରେ ହେଉଛି, ଆପଣ ତ ଦହି ନିଶ୍ଚିତ ଖାଉଥିବେ, କିନ୍ତୁ ଦହିକୁ ଖାଇବା ଦ୍ୱାରା କିପରି ଆପଣଙ୍କର ହିମୋଗ୍ଲୋବିନ ବଢ଼ିପାରିବ, ସେଇଟା ଆପଣ ଜାଣିବା ଦରକାର। ଆପଣ ଯଦି ଗୋଟେ କପ୍ ଦହି ଖାଉଛନ୍ତି, ତାହେଲେ ସେଥିରେ ଆପଣ ଅଧା ଛୋଟ ଚାମଚରୁ କମ୍ ହଳଦୀ ମିଶାଇକି ଖାଆନ୍ତୁ। ହଳଦୀ ମିଶାଇକି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ମିଳିଥାଏ ଏବଂ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ରକ୍ତ ସଫା କରିଦେଇଥାଏ ଏବଂ ଆପଣଙ୍କର ହିମୋଗ୍ଲୋବିନ ବଢ଼ିଯାଇଥାଏ ଏବଂ ଆଇରନ୍ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ହିମୋଗ୍ଲୋବିନ ହେଉଥିବା ଯାହା ବି ଲକ୍ଷଣ ଦେଖାଯାଉଛି, ସେଗୁଡ଼ା ଧୀରେ ଧୀରେ କମିଯାଇଥାଏ ଏବଂ ଆପଣଙ୍କ ଉର୍ଜା ବଢ଼ିଯାଇଥାଏ, ଯେଉଁପାଇଁ କି ଆପଣ ପ୍ରତିଦିନ ଅଧିକରୁ ଅଧିକା ମାତ୍ରାରେ କାମ ମଧ୍ୟ କରିଥାନ୍ତି। ତାହେଲେ ଆଜି ଆପଣ ଭିଡିଓରେ ଜାଣିଲେ କି ହିମୋଗ୍ଲୋବିନ କମ୍ ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ସହଜ ଭାବରେ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।